ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ନିର୍ମମ ଭାବେ, ନିର୍ମମ ଭାବେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭି ଗଲା, ଲିଭି ଗଲା ମାତାଙ୍କର ଶ୍ରୀମନ୍ତ ସିନ୍ଦୁର, ଭାଙ୍ଗି ଗଲା, ଭାଙ୍ଗି ଗଲା ସୁବର୍ଣ୍ଣ କଙ୍କଣ। ପିତୃ ହରା ହୋଇ ଗଲି ଭାବେ ହୋଇ ବଞ୍ଚିବା, ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। କି ମର୍ମ ବିଚାର, ଦାରୁଣ କାହାଣୀ। ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ
ଭାଇ,
ସେହିଦିନୁ ଜଳିଅଛି ମୋ ଦେହରେ ପ୍ରତିଶୋଧର ନିଆଁ। ଯେବେ ନେବେ ନାହିଁ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ଭାଇ,
ଆରେ ଶତାଧିକ ଶତାଧିକ ଆମ୍ଭରେ ପୁତ୍ର ଜନ୍ମ। ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗ ଉପରେ ରଖିବି ଦେବତା ମଣ୍ଡଳୀ।
ଆଜି
ଦୁନ୍ଦୁଭି,
ଆଜି ଠିକ ସମୟ ପ୍ରବେଶ ହୋଇଛି। ଏଇ ଦୁନ୍ଦୁଭିକୁ ଆଦେଶ ଦିଅନ୍ତୁ। ହରିଣ କଠୋର ତପସ୍ୟା ତପସ୍ୟା ଦୋଷୀବି ସବକି ବଳି ଆନ ହେବି ଜୀବନ୍ତ
ନା ନା ରେ ଦୁନ୍ଦୁଭି।
ଭାଇ,
ବ୍ରହ୍ମା ବିଷ୍ଣୁ ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ତାକୁ ଜିଣିବା ବହୁ କଷ୍ଟକର। ହଁ, ବହୁ କଷ୍ଟ, ବହୁ।
ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘୋର କାନନ। ଏ ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତ, ଯିବି ମୁଁ ଘୋର କାନନ। ତୋଷିଣ ଶଙ୍କର ହେବି ବଳିଆନ, ଏ ତୋଷିଣ ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ ହେ ତୁମ ଆଜ୍ଞା ବହିନ, ସ୍ୱର୍ଗେ ଡିଆଇବି ସିଂହାସନ ହେ ତୁମ।
ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ ରେ। ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ ରେ। ସେହି ଭୂତନାଥ ସେଇ ଆଶୁତୋଷ, ତପସ୍ୟାରେ ତୁହି କର ଯାଇ ତୋଷ। କଠିନ ଶଙ୍କର ହେବୁ ବଳିଆନ ଏହି କାମନା ମୋହରରେ। ପ୍ରଚଣ୍ଡ ଶକ୍ତିକୁ ଧରି ଆସିବୁ, ଅଜର ଅମର ହୋଇ। ସ୍ୱର୍ଗ ସନ୍ତାପକୁ ଛଡ଼ାଇ ଆଣିବୁ, ସ୍ୱର୍ଗ ସନ୍ତାପକୁ ଛଡ଼ାଇ ଆଣିବୁ ଏହି କାମନା ମୋହରରେ। ଦୁନ୍ଦୁଭି, ଦୁନ୍ଦୁଭି,
ଦିଅନ୍ତୁ, ଦିଅନ୍ତୁ ତମ ଆଶୀର୍ବାଦ। ଯେପରି ତପସ୍ୟାରୀ ହୁଏ ମୁଁ ବିଜୟ। ଦିଅନ୍ତୁ ତବ ଆଶୀର୍ବାଦ।
ସାଧୁରେ ଦୁନ୍ଦୁ, ଅବିଳମ୍ବେ ଚଳିଯାଅ ସେହି ତପସ୍ୟାର ସ୍ଥଳେ। ହଁ, ସେହି ତପସ୍ୟାର ସ୍ଥଳେ।
ଏବେ ଆସୁଛି, ଆସୁଛି ଭାଇ, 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 ଜୟ ଶିବ ଶମ୍ଭ।
ଅପେକ୍ଷା, ଅପେକ୍ଷା କରେ ମୂର୍ଖ ଦେବରାଜ ଇନ୍ଦ୍ର। ତପସ୍ୟାରୁ ଫେରିଲେ ମୋ।